ସାମ୍ନାରେ ଦେଖିକି ଆସିଲି। ମୁଁ ସେଇମାନଙ୍କୁ ଦେଖିକି ଆସିଲି ଯୋଉମାନଙ୍କୁ ମୁଁ କେବେ ବି ଦେଖିବା ପାଇଁ ଚାହୁଁନଥିଲି, କେବେ ବି ନୁହଁ। ଆଜି ପୁଣି ଥରେ ଭାଗ୍ୟ ମତେ ସେମାନଙ୍କ ସାମ୍ନାକୁ ନେଇ ଆସିଲା। ମୁଁ ଚାହିଁକି ବି ସେମାନଙ୍କୁ ଆଭଏଡ କରି ଆସିପାରିଲିନି। ମୋ ପାଦ ଯେମିତି ସେଇଠି ସେମାନଙ୍କ ପାଖରେ ଅଟକିଗଲା।
କିନ୍ତୁ ଫିନ୍ତୁ କିଛି ନୁହେଁ। ମୁଁ ଭଲ ଭାବରେ ଜାଣିଛି ତୁ ଏମିତି ତୋ ଜୀବନରେ କେବେ ବି ଆଗକୁ ଆଗେଇ ପାରିବୁନି। ଆଉ ଯଦି ଆଗେଇବା ପାଇଁ ଚାହୁଁଛୁ, ତାହେଲେ ତୋ ସାମ୍ନାରେ ଗୋଟିଏ ରାସ୍ତା ଅଛି, କେବଳ ଗୋଟିଏ ରାସ୍ତା।
କି ରାସ୍ତା ଆଣ୍ଟି?
ତତେ ପୁଣି ଥରେ ବାହା ହେବାକୁ ପଡ଼ିବ। କାହିଁକି ଚିନ୍ତା କରିପାରିବୁନି? ମୁଁ ପଚାରୁଛି, କାହିଁକି ଚିନ୍ତା କରିପାରିବୁନି? କାହିଁକି ନା ତୁ ଗୋଟେ ନାରୀ, ସେଇଥିପାଇଁ। ଆଉ ସମାଜ ତତେ କ'ଣ କହିବ? ଗୋଟେ ନାରୀର କ'ଣ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ଅଧିକାର ନାହିଁ? ସେଇ ଅଧିକାର କ'ଣ କେବଳ ସେମାନଙ୍କର, ଯୋଉମାନେ ନାରୀ ସହିତ ବିଶ୍ୱାସଘାତ କରନ୍ତି, ଯୋଉମାନେ ତାକୁ ପାଦ ତଳରେ ଖେଳନା କରନ୍ତି? ନାରୀ କ'ଣ କେବଳ ଅନ୍ୟର ଖୁସି ପାଇଁ ଜନ୍ମ ହେଇଛି? ନାରୀର ନିଜର ଇଚ୍ଛା ବୋଲି କିଛି ନାହିଁ? ତାର କିଛି ଅଧିକାର ନାହିଁ? କ'ଣ ପାଇଁ? ତୋ ଖୁସି କେବଳ ତୋର, ଆଉ ତା ଉପରେ କେବଳ ତୋର ହିଁ ଅଧିକାର ଅଛି, ଆଉ କାହାର ବି ନାହିଁ ଭୂମି। ସେଇ ଲୋକର ବି ନୁହଁ ଯିଏ ତୋ ଖୁସିକୁ ଅଣଦେଖା କରିଛି। ମୁଁ ଜାଣିଛି ତୁ ଗୋଟେ ମା ଆଉ ବାପା ଦି ଜଣଙ୍କର ଭଲ ପାଇବା ସିଦ୍ଧିକୁ ଦଉଛୁ, କିନ୍ତୁ ମା ତ ସବୁବେଳେ ମା ନା। ମା କେବେ ବାପାର ଜାଗା ନେଇପାରିବନି ଭୂମି। ତେଣୁ ସିଦ୍ଧି ଜୀବନରେ ଜଣେ ବାପା ନିହାତି ଦରକାର।
ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୁଁ ସିଦ୍ଧିର ବାପାଙ୍କ ଛଡ଼ା ଅନ୍ୟ କାହା ବିଷୟରେ ସେମିତି କିଛି ବି ଭାବିନି, କିଛି ବି ନୁହଁ।
କିନ୍ତୁ ସିଏ ତ ତା ଜୀବନକୁ ନେଇ ଭଲରେ କାଟୁଛି। ତା ଜୀବନରେ ତୋର ଯୋଉ ଜାଗା ଥିଲା, ସେଇ ଜାଗାରେ ଆଜି ଅନ୍ୟ ଜଣେ ଅଛି। ହେଲେ ତୁ ତା ନାଁକୁ ଜପ କରି ଏଠି ବସିଛୁ।
କାହିଁକି ନା ତା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ମୁଁ ମାନୁଛି, ମୁଁ ତାଙ୍କୁ ଏବେ ବି ଘୃଣା କରୁଛି। ମୁଁ ଚାହୁଁନି ସିଏ ମୋର ଆଉ ସିଦ୍ଧିର ଜୀବନକୁ ପୁଣି ଥରେ ଫେରି ଆସନ୍ତୁ, କେବେ ବି ନୁହଁ।
ଭୂମି, ଭୂମି, ତୁ ମୋ ବିଶ୍ୱାସକୁ ଆହୁରି ମଜବୁତ କରିଦେଲୁ ଭୂମି। ଏବେ ମୋ ପୁଅକୁ ତୋର ନୁହଁ, ବରଂ ତତେ ବି ମୋ ପୁଅର ଆବଶ୍ୟକତା ସେତେ ବେଶୀ ଅଛି। ମୋ ପୁଅ ଚନ୍ଦନ ହିଁ ତୋ ଜୀବନକୁ ସେଇ ଖୁସି ଆଉ ଭଲ ପାଇବା ଫେରେଇ ଆଣିବ। ଏବେ ସିଏ ହିଁ ତୋ ମନରେ ସେ ବିଶ୍ୱାସର ରଙ୍ଗ ଭରିଦେବ। ତତେ ପୁଣି ଥରେ ବାହା ହେବାକୁ ପଡ଼ିବ।
ସାଇନା, ଦରକାର ନାହିଁ ମତେ କାହାର ସାହାରା। ମୁଁ ସିଦ୍ଧିକୁ ନେଇ ସାରା ଜୀବନ ବଞ୍ଚି ପାରିବି, ସାରା ଜୀବନ। ଯୋଉ ଲୋକ ମତେ ସାହାରା ଦେବାର ବଚନ ଦେଇଥିଲା, ସିଏ ତ ମୋ ସାଙ୍ଗରେ ବିଶ୍ୱାସଘାତକତା କଲା। ତାହେଲେ ମୁଁ ଅନ୍ୟ କାହାକୁ କେମିତି ବିଶ୍ୱାସ କରିପାରିବି? କେମିତି ବିଶ୍ୱାସ କରିପାରିବି ସାଇନାଥ? ରାସ୍ତା ନାହିଁ ସାଇନାଥ। ସେ ଆଜି ଯୋଉଠି ବି ଥାନ୍ତୁ, ତମେ ତାଙ୍କ ଆତ୍ମାକୁ ଶାନ୍ତି ଦବ ସହିତ, ତାଙ୍କ ଆତ୍ମାକୁ ଶାନ୍ତି ଦବ। ଏ ଝିଅର ଶ୍ରଦ୍ଧା ଆଉ ପ୍ରାର୍ଥନାକୁ ଦୟାକରି ତମେ ତାଙ୍କ ପାଖରେ ପହଞ୍ଚେଇ ଦବ, ଯେମିତି ସେ ତାଙ୍କର ଏ ଝିଅକୁ କ୍ଷମା କରିଦେବେ।
What nonsense! ଦିନରେ ମଦ ପିଇକି ଏମିତି ଟଳୁଛ। ତମେ ବୋଧେ ହୋସରେ ନାହ, ସେଇଥିପାଇଁ ଜାଣିପାରୁନ ତମେ କୋଉଠିକି ପଶି ଆସିଛ।
ହ୍ୟାଲୋ, ମୁଁ ହୋସରେ ଅଛି। You don't know, ମୁଁ ପିଇ ସାରିଲା ପରେ ହିଁ ହୋସକୁ ଆସେ।
ମାଇ ଗଡ୍, ଏ ଲୋକଟା ଘର ଭିତରକୁ କେମିତି ପଶି ଆସିଲା?
ଏ ୟୁ, ସେଠି ଏକୁଟିଆ ଛିଡ଼ା ହେଇ କ'ଣ ବକର ବକର ହଉଛ? ଏଠି ମତେ ଦେଖି କଥାବାର୍ତ୍ତା କର। Look at my face. ଦେଖ, କ'ଣ କଥାବାର୍ତ୍ତା କରୁଛ? ମତେ ଫେସ୍ ଟୁ ଫେସ୍ ଦେଖି କଥାବାର୍ତ୍ତା କର। କ'ଣ ବକର ବକର ହଉଛ?
ଏ ଘର ଭିତରକୁ ତମେ କେମିତି ଆସିଲ? ଏଇଟା ଭଦ୍ରଲୋକଙ୍କ ଘର, ଜାଣିପାରୁନ?
ଯଦି ଏବେ ଏଠି ରୋହିତ ଥାନ୍ତେ ନା ଆଉ ଏସବୁ ଦେଖିଥାନ୍ତେ, ତାହେଲେ ବହୁତ ଖୁସି ହେଇଥାନ୍ତେ। ଆରେ ୟାର, ମୁଁ ତ ଯେମିତି ଭାବିଥିଲି ଏଠି ତ ତାଠୁ ବେଶୀ ହଉଛି। Very good.
Revision start ହେଇଛି ସେବେଠୁ ଏ ମୁଣ୍ଡ ଭିଜର ଭେଜାଟା ପୁରା ଝୋଳ ହେଇଗଲାଣି। ଏ ମିସ୍ ଗୁଡ଼ା ବି ଏତେ ହୋମୱାର୍କ ଦଉଛନ୍ତି ଯେ ନ କଲେ ପନିଶମେଣ୍ଟ। କ'ଣ କରିବି? କାହାଠୁ ହେଲ୍ପ ନେବି? କ'ଣ କରିବି, କ'ଣ କରିବି? ୟେସ୍, ସିଦ୍ଧି, ସିଦ୍ଧିକୁ ହେଲ୍ପ ମାଗିବି। ସିଏ ବହୁତ ଭଲ ପାଠ ପଢ଼େ। ହଁ, ଯଦି ସିଦ୍ଧିର କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ମୁଁ ଆପଣଙ୍କ ଘରକୁ ଯାଇ ସିଦ୍ଧି ସହିତ ବସି ହୋମୱାର୍କ କରିପାରିବି।
ହଁ ବେଟା, ୱାଇ not, କିଛି ବି ଅସୁବିଧା ନାହିଁ। ତମେ ଘରକୁ ପଳେଇ ଆସ। ଆଉ ହଁ, ଘରେ କହିକି ଆସିବ ଯେ ଆମ ଘରେ ଡିନର କରିକି ଯିବ।
Thank you aunty. Aunty, address ଦିଅନ୍ତୁ।
ହଉ ଲେଖ, HIG 210, lane number 4, Niladri Vihar. Okay?
Thank you aunty. ମାମା, ତମେ ଏ କ'ଣ କଲ?
ଛାଡ଼ ଜୟ, ଜୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଜୟ, ତୁ ଜାଣିନୁ ସେ କିଏ? ତୁ ଛାଡ଼ ତାକୁ ଜୟ, ଛାଡ଼ ତାକୁ। ତୁ ହୋସରେ ନା, ବୁଝିପାରୁନୁ କଣ କରୁଛୁ। ଜୟ, ତୁ ଜାଣିନୁ ସେ କିଏ? ଛାଡ଼, ଜୟ, ଜୟ, ଛାଡ଼ ତାକୁ, ଛାଡ଼ି ଦେ। ଦେଖ ଦେଖ, ଜୟର ମୁଣ୍ଡ ଖରାପ ହେଇଗଲାଣି, ସେ ହୋସରେ ନାହିଁ, କଣ କରୁଛି ଦେଖ।
ଜୟ, ଜୟ, ଏ କଣ? ଜୟ, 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 ଏ କଣ ହଉଛି?
ଚନ୍ଦନ, ଚନ୍ଦନ ବେଟା, ତୁ ଠିକ ଅଛୁ ତ?
ତମେ ତାକୁ ବଞ୍ଚେଇଦେଲ। ସେ ଭଲ ଲୋକ ନୁହେଁ ଡ୍ୟାଡ୍। Don't trust him. ସେ ଗୋଟେ ବଦମାସ, ଗୋଟେ ଚୋର।
Shut up.
Rohit,
ତାକୁ ରୁମ୍ ନେଇଯା।
ଆରେ ହାଟ, ମୁଁ ଏକୁଟିଆ ଚାଲି ଯାଇପାରିବି। Leave me.
ଆପଣମାନେ ମାଙ୍କ ବାର୍ଥଡେ ପାର୍ଟିକୁ ଆସିବେ।
ଚନ୍ଦନ, ସିଓର, ଆମେ ନିଶ୍ଚୟ ଯିବୁ, ତୁମେ ଚିନ୍ତା କରନି।
ଆଉ ଗୋଟେ କଥା ଚନ୍ଦନ, ଜୟ ସବୁବେଳେ ଏମିତି ରୁହେ।
ନେକ୍ସଟ ଟାଇମ୍ ଯେତେବେଳେ ତୋ ସହିତ ତାର ଦେଖା ହବ, ତୁ ବୁଝିପାରିବୁ।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ପ୍ରଣାମ ଅଙ୍କଲ, ପ୍ରଣାମ ଆଣ୍ଟି।
ପନିର ବଟର ମସଲା ହେଇଛି, ମସରୁମ୍ ଚିଲି ହେଇଛି, କ୍ଷୀରି ବି ହେଇଛି, ଆଉ କୋବି ଆଳୁ ଭଜା ବି ହେଇଛି।
ବାସ୍ ବାସ୍ ମାମା, ମାମା ଏତେ ସାରା ଆଇଟମ୍ ହେଲେ କ'ଣ ପାଇଁ?
ଆରେ ତୋ ଫ୍ରେଣ୍ଡ ଆସିବ ନା ରିଷି?
ତ କ'ଣ ହେଲା ସେଠୁ?
ଆକ୍ଚୁଆଲି ତା ପସନ୍ଦ କ'ଣ ମୁଁ ଜାଣିନଥିଲି, ସେଥିପାଇଁ ଏତେ ସବୁ ଆଇଟମ୍ ବନେଇଛି। ଯୋଉଟା ତାକୁ ଭଲ ଲାଗିବ ସେ ଖାଇବ। ଆରେ ସିଦ୍ଧି, 8ଟା ବାଜିଲାଣି, କାହିଁ ସେ ତ ଏପର୍ଯ୍ୟନ୍ତ ଆସିଲାନି। ତାକୁ ଟିକେ ଫୋନ୍ କରି ପଚାରିଲୁ କେତେବେଳେ ଆସିବ।
ମାମା, ସେ ନ ଆସିଲେ ନ ଆସନ୍ତୁ, ଚାଲ ଆମେ ଖାଇଦେବା।
Not good ସିଦ୍ଧି, ମୋଟେ ଭଲ କଥା ନୁହଁ। ତୁ ଯା ରିସିଭ୍ କଲ୍ କରି ପଚାର ସେ କେତେବେଳେ ଆସିବ।
और କିଛି ଦୋଷ ନାହିଁ।
ଲାଗୁଛି ବାପା ଆଜି ବହୁତ ଡ୍ରିଙ୍କସ୍ କରିଦେଇଛନ୍ତି। ଠିକ୍ ଅଛି ବାପା, ତମେ ଶୁଅ, ମୁଁ ଜେଜେମାଙ୍କ ଠାରୁ ପରମିସନ୍ ନେଇଯିବି। ଓଫୋ, ବହୁତ ଅଜବ ପିଲା ଇଏ। ଏତେ ଥର ଫୋନ୍ କଲେଣି, ଫୋନ୍ ଉଠେଇବାର ହିଁ ନାହିଁ। ଟିକେ ବୋଲି ଭଦ୍ରାମି ବି ଜଣା ନାହିଁ ୟାଙ୍କୁ। ଏକରେ ନିଜେ ଆସିବେ ବୋଲି କହିଲେ, ପୁଣି ଏତେ ନଖରା। ଆସିଲେ ଆସିବେ, ନହେଲେ ନାହିଁ, ମୁଁ ଆଉ କଲ୍ କରିପାରିବିନି। ମାମା, ସେ ଆଉ ଆସିବେନି, ତମେ ତାଙ୍କ କଥା ଭୁଲିଯାଅ। ଚାଲ ଆମେ ଖାଇଦେବା ପ୍ଲିଜ୍।
ସିଦ୍ଧି, ସେ ଆସିବନି କ'ଣ ପାଇଁ? ସେ ବା ମୋତେ ନିଜେ ଫୋନ୍ କରି କହିଥିଲା ଆସିବ ବୋଲି।
ତମେ ଆଗରୁ ଜାଣିଥିଲ?
ଜାଣିବିନି କେମିତି? ତମେ ଫ୍ୟାମିଲି ସାଙ୍ଗରେ ଡିନର କରିବା ପାଇଁ କେବେ ବି ମିସ୍ କରନି। ଆଉ ଏତିକି କଥା ତ ମୁଁ ଜାଣିଛି ନା ଏତେ ଦିନ ଭିତରେ।
ହାଏ ସିଧୁ।
ଚନ୍ଦୁ, ଶୀଘ୍ର ଆସ, ବହୁତ ଭୋକ ଲାଗିଲାଣି।
ଆରେ ଏଇ ଗଲି, ଏଇ ଆସିଲି।
ଚନ୍ଦନ, ତମେ ବ୍ୟାଗ୍ ଦିଅ, ମୁଁ ରୁମ୍ରେ ରଖିଦେଉଛି।
ଆରେ ନାଇଁ ନାଇଁ, ମୁଁ ତ ରୁମ୍କୁ ଯିବି ନା।
ଚନ୍ଦନ,
ହଁ ମା।
ମୋର ତୋ ସହିତ କିଛି କଥା ଅଛି।
ମା, ଏବେ ସାର୍ଟଟା ଚେଞ୍ଜ କରିକି ଆସିଲେ ଚଳିବନି?
ହଉ ଠିକ୍ ଅଛି, ଯା ଚେଞ୍ଜ କରିକି ଆସେ।
ଠିକ୍ ଅଛି।
ଏକା ତୁ ହିଁ ମୋତେ ବୁଝିପାରୁ ଭୂମି, ତୁ ହିଁ ମୋର ସବୁ କିଛି। ତୁ ଛାଡ଼ି ଚାଲିଗଲେ ଜୟ ପୁରା ଏକା ହେଇଯିବ। ଭୂମି ପ୍ଲିଜ୍, ଭୂମି ପ୍ଲିଜ୍, ମୋତେ ଛାଡ଼ି ଯାଆନା ଭୂମି। ଭୂମି ପ୍ଲିଜ୍, ତୁ ରହିଯା। ଆଉ
ଏ ଭୂମି କିଏ? ବାପା ତାକୁ କହୁଛନ୍ତି ଛାଡ଼ିକି ନ ଯିବା ପାଇଁ।
ଯାନା ଭୂମି, ଭୂମି ଯାନା ଭୂମି, ଭୂମି, ଭୂମି ରହ। ଭୂମି, ଭୂମି,
କ'ଣ କରିବି ମୁଁ? କ'ଣ କଲେ ବାପା ଶାନ୍ତିରେ ଶୋଇପାରିବେ, ତାଙ୍କ ଆଖିକୁ ଟିକେ ନିଦ ଆସିବ?
ହଁ ଭୂମି, ଭୂମି।
ଏ ଭୂମି କିଏ ମୁଁ କେମିତି ଜାଣିବି?
ମତେ କିଏ କହିପାରିବ? ଜେଜେମାଙ୍କୁ ପଚାରିଲେ ସିଏ କହିପାରିବେ। ଯାଉଛି ଜେଜେମାଙ୍କୁ ପଚାରିବି।
ଛାଡ଼ି ଦେଉଛି।
ଆରେ ଭୂମି, ତମେ ବି ଆମ ସାଙ୍ଗରେ ବସି ପଡ଼।
ନାଇଁ, ମୋତେ ଭୋକ ନାହିଁ, ମୁଁ ପରେ ଖାଇନେବି। ତମମାନେ ସମସ୍ତେ ଖାଇନିଅ।
ଠିକ୍ ଅଛି, ଏଜ୍ your wish.
କ'ଣ ହେଇଥାଇପାରେ ରିଷିର? ସେ ଆସିଲାନି କ'ଣ ପାଇଁ? ନିଶ୍ଚୟ କିଛି ନା କିଛି ଗୋଟେ ଅସୁବିଧା ହେଇଥିବ।
ସେ ଆସିଥିଲା ଆମ ଘରକୁ ଆମକୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ଜୟ ତା ଭିତରେ କ'ଣ କଲା ତମେ ଦେଖିଲ ତ? କେତେ ବଡ଼ ଅପମାନ ତାକୁ କେତେ ଖରାପ ଲାଗିଥିବ ଜାଣିଛ? ଓ, ମୁଁ ତ ବୁଝିପାରୁନି ଜୟକୁ କେମିତି ବୁଝେଇବି, କ'ଣ କଲେ ସେ ବଦଳିବ?
ରିଲାକ୍ସ ଲଲିତ, ତମ ବିପି ପୁଣି ବଢ଼ିଯିବ। ଏସବୁ କଥା ତମ ମୁଣ୍ଡରେ ଭର୍ତ୍ତି କରି ନିଜକୁ ଆଉ କଷ୍ଟ ଦିଅନି। ଏସବୁ ତମେ ମୋ ଉପରେ ଛାଡ଼ିଦିଅ, ମୁଁ କଣ୍ଟ୍ରୋଲ କରିବି ଜୟକୁ, ମୁଁ ତାକୁ ବୁଝେଇବି। କିଏ?
ସେ କଥା ତ ମୁଁ ଜାଣିଛି ଜେଜେମା, କିନ୍ତୁ
କିନ୍ତୁ କ'ଣ ବାବା?
ମୁଁ ବାପାଙ୍କ ରୁମକୁ ଯାଇଥିଲି, ସେ ହୋସରେ ନଥାଇକି ବି କୋଉ ଭୂମି ଭୂମି ହଉଛନ୍ତି। ଭୂମି ମତେ ଛାଡ଼ି ଯାଆନା, ପ୍ଲିଜ ଭୂମି ରହିଯା, ଏମିତି କେତେ କଥା କହୁଥିଲେ। କହୁଥିଲେ ମୁଁ ତୋ ବିନା ରହିପାରିବିନି, ମୁଁ ତୋତେ ବହୁତ ଭଲ ପାଏ। ଜେଜେମା, ଏ ଭୂମି କିଏ?
କ'ଣ ଭାବୁଛ ତମେ? କ'ଣ ଭାବୁଛ ଏ ଭୂମି ସବୁ ଭୁଲି ଯାଇଛି? ମୋଟେ ନୁହଁ। ତମେ ମୋ ସହିତ ଯୋଉ ବିଶ୍ୱାସଘାତକତା କରିଛ ତାକୁ ମୁଁ ଆଜି ବି ମନେ ରଖିଛି। ଖାଲି ଏ ଭୂମି କ'ଣ, କୌଣସି ସ୍ତ୍ରୀ ତା ସ୍ୱାମୀ ଦ୍ୱାରା ପାଇଥିବା ବିଶ୍ୱାସଘାତକତାକୁ କେବେ ବି ଭୁଲି ପାରିବନି। You are a cheater, Jay, you are a cheater. ମୁଁ ମରିଯିବି ପଛେ, ହେଲେ ତମ ପାଖକୁ ଆଉ କେବେ ବି ଫେରିବିନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଚାଲି ଯାଅ ଏଠୁ, କେବେ ବି ନୁହଁ।
ତା ଜୀବନର ସେଇ ପୁରୁଣା କଥା ସବୁକୁ ସେ ଆଜି ବି ଭୁଲି ପାରିନି। ସେ ସିନା ଉପରୁ ଉପରୁ ହସୁଛି, ହେଲେ ତା ମନ ଭିତରେ ବହୁତ ଦୁଃଖ ଭରି ରହିଛି। ତା ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ହେଉଛି। ସେ କେତେ କ'ଣ କରୁଛି ଆମ ପାଇଁ, ହେଲେ ଆମେ କ'ଣ ତା ପାଇଁ କିଛି କରିପାରିବାନି?
ଆମେ କ'ଣ କରିପାରିବା ମା?
ଆମେ ପୁଣି ଥରେ ଭୂମିର ବାହାଘର କରିପାରିବା। ତୁ ମୋତେ କଥା ଦେ, କଥା ଦେ ମୋତେ ଚନ୍ଦନ, ତୁ ମୋତେ କଥା ଦେ ଯେ ଭୂମିକୁ ବାହାଘର ପାଇଁ ରାଜି କରେଇବୁ। କଥା ଦେ ଚନ୍ଦନ।
ଚାଲି ଯାଅ ଏଠୁ, କହିଲା ଚାଲି ଯାଅ। ମୁଁ ତମକୁ ଘୃଣା କରେ। I hate you.
ତାହେଲେ ତୁ ତୋ ବାପା ଭଳିଆ ହେଇଯିବୁ, ଜିଦଖୋର। ଏମିତି ବା ଘର ପାଇଁ ଗୋଟେ ଜୟ ଯଥେଷ୍ଟ, ଆଉ ଗୋଟେ ଜୟ ତିଆରି ନ ହଉ, ନହେଲେ ଘର ଘର ହିଁ ରହିବନି।
ଲଲିତ, କଣ୍ଟ୍ରୋଲ। ରିଷି ବହୁତ ଛୋଟ ଅଛି, ତାକୁ ଏସବୁ କଥା କହି କିଛି ଲାଭ ନାହିଁ।
ମୋ ବାପା ଖରାପ ନୁହନ୍ତି, ମୋ ବାପା ହଉଛନ୍ତି ବହୁତ ଭଲ। ତମେ ହଉଛ ଜିଦଖୋର, ତମେ ହଉଛ ଦୁଷ୍ଟ।
ରିଷି, ବଡ଼ମାନଙ୍କୁ ଏମିତି ବ୍ୟବହାର କରାଯାଏ? ତୁ କ'ଣ ଏହା ମ୍ୟାନର ଶିଖିଛୁ?
ତାଙ୍କୁ ବି ଶିଖାଅ ନା ମ୍ୟାନର। ସିଏ ମୋ ବାପାଙ୍କ ବିଷୟରେ କିଛି କହିବେ କ'ଣ ପାଇଁ?
ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ, କୌଣସି ଅସ୍ତିତ୍ୱ ନାହିଁ ତମର ମୋ ଜୀବନରେ, କୌଣସି ଅସ୍ତିତ୍ୱ ନାହିଁ। ଛୋଟ ପିଲା ଏତେ ସମୟ ପର୍ଯ୍ୟନ୍ତ ଚେଇଁବାଟା ଠିକ୍ କଥା ନୁହଁ। ଆଉ କାଲି ସକାଳେ ପୁଣି ତମକୁ ସ୍କୁଲ ଯିବାର ଅଛି ନା ନାଇଁ?
ହଁ, okay aunty, good night.
Good night ବେଟା, sleep well.
Aunty, aunty.
ହଁ।
ଆଣ୍ଟି, ଗୋଟେ ପପି ମିଳିଗଲେ ଭଲ ନିଦ ହବ।
ଠିକ୍ ଅଛି।
Thank you aunty, good night.
Good night.
Mama.
Siddhi, Rishi phone କରିଥିଲା, ସେ ଆସିପାରିଲେନି ତ ସରି କହିବା ପାଇଁ।
ଚନ୍ଦନ ମନ ଭିତରେ ମୋତେ ଭୂମି ପାଇଁ ସେ ଭାବନା ସୃଷ୍ଟି କରିବାକୁ ପଡ଼ିବ। ଏମିତିରେ ବି ଆଗକୁ ରଜ ଆସୁଛି, ଏଇଟା ହିଁ ମୋ ପାଇଁ ସବୁଠୁ ଭଲ ସୁଯୋଗ। ଥରେ ଖାଲି ଚନ୍ଦନ ମନ ଭିତରେ ଭୂମି ପାଇଁ ଜାଗା ତିଆରି ହେଇଗଲେ ବାକି କାମ ଚନ୍ଦନ ନିଜେ କରିନେବ। ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି, ଯଦି ତାର କୌଣସି ଜିନିଷ ପସନ୍ଦ ଆସିଯାଏ ନା, ତାହେଲେ ତାକୁ ସିଏ ହାସଲ କରିକି ହିଁ ରହେ। କେବେ ବି ସିଏ ହାର ମାନେନି। ଭୂମି, ଚନ୍ଦନ, ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବାକୁ। Good night.
ଓହୋ, ମା ମୋତେ କୋଉଠି ଫସେଇ ଦେଇ ଚାଲିଗଲେ। ଏବେ ମୁଁ କ'ଣ କଥା ହେବି?
ହଁ, କ'ଣ କହିଲ କି ଚନ୍ଦନ?
ନାଇଁ, କିଛି ନାହିଁ।
ଆଜି ମୁଁ ଏଇଠି ବାପାଙ୍କ ପାଖରେ ଶୋଇବି, ଆଉ କାଲି ସକାଳେ ସେ ଯେତେବେଳେ ଉଠିବେ ମୁଁ ତାଙ୍କୁ ଆଗେ ପଚାରିବି ସେ ଭୂମି କିଏ।
ବୋଧେ ମାମା ରଖିଥିଲେ, କାଳେ କିଛି ଇମ୍ପୋର୍ଟାଣ୍ଟ ପେପର ହେଇଥିବ। ଇଏ ତ ରିଷିଙ୍କ ପାପା ବି। ହେଲେ ଏ ପେପର ମାମା କ'ଣ ପାଇଁ ରଖିଛନ୍ତି? ଏଇଟା ତ ବହୁତ ପୁରୁଣା ପେପର। ମାମା ଆସନ୍ତୁ, ମୁଁ ତାଙ୍କୁ ପଚାରିବି, ସେ କାଳେ ଏ ଅଙ୍କଲଙ୍କୁ ଜାଣିଥିବେ। ରିଷିଙ୍କ ପାପା ବହୁତ ଭଲ, ହେଲେ ରିଷି କ'ଣ ପାଇଁ ଏମିତିକା? ଛାଡ଼, ଦେଖ ଏତେ ବଡ଼ ହେଲାଣି, ମାମା ଆସିନାହାନ୍ତି।
ଭୂମି ତୁ
ମୁଁ ଯଦି ପଡ଼ିଯାଏ ତାହେଲେ ତମେ ତ ଅଛ ନା ମତେ ବଞ୍ଚେଇବା ପାଇଁ। ବଞ୍ଚିବ ନା ମତେ ଜୟ? ଆସ, ବଞ୍ଚାଅ ମତେ।
ଭୂମି, ଭୂମି ତଳକୁ ଓହ୍ଲେଇ ପଡ଼ ଭୂମି, ତୁ ପଡ଼ିଯିବୁ।
ଆସ ଜୟ, ବଞ୍ଚାଅ ମତେ, ବଞ୍ଚାଅ।
ଆରେ ମୋ କଥା ମାନ ଭୂମି। ଏ ଭୂମି,
ଆରେ କମାନ ଜୟ, ବଞ୍ଚାଅ ମତେ, ଆସ।
ଏ ଭୂମି, ଆରେ ତଳକୁ ଓହ୍ଲା ଭୂମି।
ବଞ୍ଚାଅ ମତେ, ଆସ। ଆରେ ଆସ ଜୟ,
ଭୂମି,
ଆସ।
ଭୂମି, ଭୂମି, ଭୂମି।
ନା କ'ଣ?
କାହା ନା?
କାହା ନା? ଆରେ ସେଇ।
ସେଇମାନେ?
ଆରେ ସେଇ ମାନେ ଯାହା ନାଁଟା ତମ ମନ ଭିତରେ ସବୁବେଳେ ଅଛି, କିନ୍ତୁ ତମେ କେବେ କହିବାକୁ ଚାହୁଁନ। ଯାହା ସହିତ ଏତେ ବର୍ଷ ହେଲାଣି ତମେ ସମ୍ପର୍କ କାଟି ସାରିଲଣି, କିନ୍ତୁ ତାଙ୍କ ନାଁର ସିନ୍ଦୁର ଆଜି ବି ତମେ ସିନ୍ଥିରେ ପିନ୍ଧୁଛ। ଆରେ ଦେଖିଲ ତ, ତମେ ଆଜି ବି ତାଙ୍କ କଥା ଭାବିଲ, ଆଉ ସିଏ ତମକୁ ଆଜି ବି କଷ୍ଟ ଦେଲେ। ତମ ଲାଇଫଟା କେବେ ବି ଆଗକୁ ବଢ଼ିପାରିବନି ଭୂମି। ଆରେ 7 ବର୍ଷ ବିତିଗଲାଣି ତମର ତାଙ୍କଠୁ ଅଲଗା ହେବାର। ଦିନେ କି 2 ଦିନ ନୁହେଁ କି ମାସେ କି 2 ମାସ ନୁହେଁ। ତମେ କ'ଣ ଭାବୁଛ ଭୂମି? ହଁ, ତମେ ଯେମିତି ତାଙ୍କୁ ଅପେକ୍ଷା କରିକି ବସିଛ, ସିଏ ବି ତମକୁ ଅପେକ୍ଷା କରିକି ବସିଥିବେ? ନୋ ଚାନ୍ସ। ସିଏ ତାଙ୍କ ଲାଇଫକୁ କେବେଠୁ ଆଗକୁ ନେଇଯିବେଣି ଆଉ ତମକୁ ଭୁଲି ବି ସାରିବେଣି। ଆଚ୍ଛା, ତମେ ତାଙ୍କ ପାଖରୁ ଡିଭୋର୍ସ କାହିଁକି ନେଉନ? କାହା ସହିତ ଲଭ୍ ଫଭ୍ ହେଇପାରେ।
ଲଭ୍? ପୁଣି ଥରେ?
ପୁଣି ଥରେ ମାନେ? ଆରେ ଲଭ୍ ତ ବାରମ୍ବାର ହେଇପାରେ।
ଚନ୍ଦନ, ତାକୁ ଲଭ୍ କୁହାଯାଏନି, ବଦମାସି କୁହାଯାଏ।
ଓକେ ଓକେ, ଯାହା ବି କୁହାଯାଉ, ପ୍ରୋବ୍ଲେମ୍ କ'ଣ? ଆରେ ୟାର, 7 ବର୍ଷରେ ବହୁତ କିଛି ବଦଳିଯାଏ। ତମେ ଯାହାକୁ ଅପେକ୍ଷା କରିଛ ସିଏ ବି ବଦଳି ସାରିଥିବ। ତମେ ବି ନିଜକୁ ବଦଳାଅ। ଭୂମି, ଆଙ୍ଗୁଠି ଦେଖାଅ। ତାହେଲେ ତମେ ହଁ କରିବ?
ହଁ, ଚିନ୍ତା କରିବି।
ଠିକ୍ ଅଛି ଭୂମି, ତାହେଲେ ଏବେଠୁ ମୋ ମିଶନ ଆରମ୍ଭ ହେଲା।
ତମ ସାର୍ଟ। ମୁଁ ଏବେ ଆସୁଛି।
ଆରେ ନା, ମୁଁ କ'ଣ କରିବି ବୋଲି ଠିକ୍ ସେଇ କଥା ଭାବୁଥିଲି। ଟ୍ରେଜେରୀ ଚାବିଟା ଏବେ ମୋ ହାତକୁ ଚାଲି ଆସିଛି ନା।
କ'ଣ କହିଲ? କି ଚାବି? ଟ୍ରେଜେରୀ ଚାବି?
ନା ନା, ଜୟ ଭାଇଙ୍କର ହୃଦୟର ଚାବି, ମାନେ ଏଇ ଘରର ବର୍ବାଦୀର ଚାବି।
ଓ, ମୁଁ ଭାବିଥିଲି ତମକୁ ସତରେ ଟ୍ରେଜେରୀ ଚାବି ମିଳିଗଲା। ମୁଁ ତ ମନେ ମନେ ଭାବିଲି ଆମେ ମାଲାମାଲ ହେଇଗଲେ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା? ଠିକ ଅଛି, ମୁଁ ତମକୁ ବୁଝେଇ ଦଉଛି।
ଡାଉଟ୍, ତମର ଏ ପ୍ଲାନ୍ଟା କାମ କରିବ?
100% କାମ ଦବ। ଆମକୁ ବାସ୍ ଖାଲି ଭୂମି ବାପାଙ୍କୁ ଆଣି ଜୟ ଭାଇଙ୍କ ସାମ୍ନାରେ ଛିଡ଼ା କରିଦେବାର ଅଛି।
ହଁ, ଠିକ୍ ଯେ, ହେଲେ ଏବେ ଭୂମି ଭାଉଜଙ୍କୁ ଆମେ ପାଇବା କୋଉଠୁ?
ଭୂମି ବାପାଙ୍କୁ ମୁଁ ଏ ସହରରେ ଦେଖିଛି। I M sure ସିଏ ଏ ସହରରେ ନିଶ୍ଚିତ ଅଛନ୍ତି। ଆଉ ସିଏ ଗୋଟାଏ ଜାଗାକୁ ଯେମିତି ହେଲେ ବି ଯିବେ, ଆଉ ସେ ଜାଗାକୁ ଗଲେ ଆମେ ତାଙ୍କୁ ଆପେ ଆପେ ପାଇଯିବା।
ତାର ସେତେ ପାଖକୁ ଚାଲି ଆସୁଛନ୍ତି ନା, ମୁଁ ୟାଙ୍କୁ ପୁଣି ଥରେ ଆମ ଜୀବନକୁ କେବେ ବି ଆସିବା ପାଇଁ ଦେବିନି, କେବେ ବି ନୁହଁ।
ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଏ କ୍ଷୀର ପିଇ ଦିଅ, ତାପରେ ସ୍କୁଲ ଯିବ।
ନା, ମୁଁ ଯିବିନି। ଯେ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ସାଙ୍ଗରେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଇଏ ମା, ବାପାଙ୍କ ସାଙ୍ଗରେ କି କଥା ହବ ମ?
ଯୋଉ କଥା ହଉ, ତମର କଣ ଗଲା?
ଆଚ୍ଛା ହଉ, ତମେ ଏ କ୍ଷୀରଟା ପିଇ ଦିଅ, ତାପରେ ସ୍କୁଲ ପଳେଇ ଯାଅ। ସ୍କୁଲରୁ ଆସିଲେ ବାପାଙ୍କ ସାଙ୍ଗରେ କଥା ହବ। ବାପା କଣ କୁଆଡ଼େ ପଳେଇ ଯାଉଛନ୍ତି କି?
ନା ମାନେ ନା, ମୁଁ ଯେ ପର୍ଯ୍ୟନ୍ତ ମୋ ବାପାଙ୍କ ସହିତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କିଛି ପିଇବିନି କି ସ୍କୁଲ ବି ଯିବିନି।
ଓହୋ ରିଷି ବାବା, କଣ ପାଇଁ ଏତେ ଜିଦି କରୁଛ ଶୁଣ ଟିକେ? ଛୋଟ ପିଲାମାନେ ଏତେ ଜିଦି କରନ୍ତିନି ହେଲା। ତାପରେ ଏ କଥା ଯଦି ତମ ଜେଜେମା ଜାଣିବେ ବହୁତ ରାଗିବେ ହେଲା। ନିଅ କ୍ଷୀର ପିଇ ଦିଅ।
କହିଲି ନା ପିଇବିନି।
ଓ ରିଷି ବାବା, ନିଅ ପିଇ ଦିଅ।
ସାର୍, ତାଙ୍କ ସାଙ୍ଗରେ କଥା ହବ।
କଣ କହିଲି ମୁଁ ତମକୁ ଶୁଣି ପାଇଲନି?
ଋଷି ବାବା, ଓହୋ,
ଏ ମା, ଏ କଣ କରୁଛ?
ଶୁଣ ଟିକେ, କଥା ମାନୁନ କାହିଁକି?
କହିଲି ନା ମୁଁ କାହା କଥା ଶୁଣିବିନି। ମୋର ଏବେ ବାପାଙ୍କ ସହିତ କଥା ହେବାର ଅଛି। ଯେପର୍ଯ୍ୟନ୍ତ ବାପା ମୋ ପାଖକୁ ଆସିନାହାନ୍ତି ମୁଁ କାହାରି କଥା ବି ଶୁଣିବିନି। ଖାଇବିନି, ପିଇବିନି କି ସ୍କୁଲ ବି ଯିବିନି। ଯା ତମେ ମାନେ ଏଇଠୁ ଯାଅ।
କଣ ହେଇଛି? ହେ ଭଗବାନ, ରିଷି ବେଟା, କଣ ଇଏ? ତମେ ରାଗିଛ ନା କଣ?
ହଁ ଭାଉଜ, ସେ ବହୁତ ଜୋର ରାଗି ଯାଇଛନ୍ତି।
ସକାଳୁ କୁଆଡ଼େ ଯାଇଛନ୍ତି କେଜାଣି? ମୁଁ ଘରଟା ସାରା ଖୋଜି ଆସିଲିଣି, କିନ୍ତୁ ସେ କୋଉଠି ବି ନାହାନ୍ତି।
କେଜାଣି କୁଆଡ଼େ ପଳେଇ ଯାଇଛନ୍ତି ନା କଣ, ସେ କଥା ତ ସେ ଭଗବାନ ଜାଣନ୍ତି।
Shut up. ସବୁ ଖାଲି ଭଗବାନ ଜାଣିବେ, ତମମାନେ କେହି କିଛି ଜାଣିବନି? ସକାଳୁ ସକାଳୁ ସେ ବାହାରକୁ କୁଆଡୁ ପଳେଇବେ? ହଁ, ମେନ୍ ଡୋର୍ ତ ଏଯାଏଁ ଲକ୍ ଅଛି, ଖୋଲା ବି ହେଇନି। ଭାଇ କଣ କାନ୍ଥ କଣା କରିକି ପଳେଇଲେ ନା କଣ? ମୁଁ ସିଓର ତମେ ମାନେ କେହି ବି ଠିକରେ ଖୋଜି ନଥିବ। ଯାଅ ଯାଇକି ଖୋଜିବ, ସେ ନିଶ୍ଚୟ ଏଇଠି କୋଉଠି ଥିବେ। ରିଷି ବେଟା, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇକି ପାପାଙ୍କୁ ଖୋଜିକି ଆସୁଛି।
ଭୂମି, କମନ୍ ୟାର, ଟେନସନ୍ ହେବା ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି, ମା ତମକୁ ନେଇ ବହୁତ ଚିନ୍ତା କରନ୍ତି, ସେଇଥିପାଇଁ।
ନାଇଁ ଚନ୍ଦନ, ମୁଁ ଆଣ୍ଟିଙ୍କୁ ଦୋଷ ଦଉନି, ବରଂ ସତ କଥା ହେଲା ଜଣେ ଜଣକୁ କେତେ ଦିନ ବା ସାହାରା ଦବ। ମୁଁ ଭାବୁଛି ମୋର ଏଠି ରହିବାଟା ବହୁତ ଦିନ ହେଇଗଲାଣି, ମୋତେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ।